କୋରାପୁଟ ଦଶମନ୍ତପୁର ଘଣ୍ଟ୍ରାଗୋଡ଼ା ଗାଁରେ ଡବଲ ମର୍ଡର ଘଟଣାରେ 7 ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀଙ୍କୁ ଘରୁ ଟାଣି ନେଇ ଗାଁ ଦାଣ୍ଡରେ ହାଣିଥିଲେ ଦୁର୍ବୃତ୍ତ। ମୃତ ଦମ୍ପତି ଲୋଛ ମୁଦୁଲି ଏବଂ ତାଙ୍କ ସ୍ତ୍ରୀ ଚିଙ୍ଗି ମୁଦୁଲିଙ୍କର ମୃତଦେହ ଜବତ କରି ଦଶମନ୍ତପୁର ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏହି ଘଟଣା ପରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ପଦ୍ମନାଭ ହୋତା ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ପଦ୍ମନାଭ, ଇଏ ପୁରା ଘଟଣା ଯେତେବେଳେ ଗତକାଲି ସାମ୍ନାକୁ ଆସିଥିଲା, କିଏ ଓ କେଉଁ କାରଣ ପାଇଁ ଏମାନଙ୍କୁ ହତ୍ୟା କରିଲା ସେ ନେଇକି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ଗିରଫଦାରୀ ମଧ୍ୟ ଆରମ୍ଭ ହୋଇଯାଇଛି। କ'ଣ ପାଇଁ ଏ ଘଟଣା ଘଟିଥିଲା, କାରଣ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ପଦ୍ମନାଭ?
ଦେଖନ୍ତୁ, ପୋଲିସ ତ ପ୍ରତିକ୍ରିୟା ମଧ୍ୟ ଦେଇଛି। ଦଶମନ୍ତପୁର ଥାନା ଯିଏ ରହିଛନ୍ତି ଥାନା ଅଧିକାରୀ ମଧ୍ୟ ଏ ନେଇକରି ଗଣମାଧ୍ୟମ ମଧ୍ୟ ବ୍ରିଫିଂ କରିଥିଲେ। ସମୁଦାୟ ଘଟଣାରେ 7 ଜଣ ଅଭିଯୁକ୍ତଙ୍କର ନାଁ ସାମ୍ନାକୁ ଆସୁଛି। ଗତକାଲି ପ୍ରଥମ ଦିନ ହିଁ 5 ଜଣଙ୍କୁ ଗିରଫ କରିବା ପରେ ପରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ ପୋଲିସ କରିଥିଲା। ବାକି 2 ଜଣ ରହିଛନ୍ତି, ସମ୍ଭବତଃ ଆଜି ମଧ୍ୟ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଯୋଉମାନେ ରହିଛନ୍ତି ଅଭିଯୁକ୍ତ 7 ଜଣଙ୍କୁ ପୋଲିସ ପୁରା କାବୁ କରିଛି। ଗାଁ ପୂର୍ବରୁ ଯେପରି ଭାବରେ ପୋଲିସର ଭୟରେ ପୁରୁଷ ଶୂନ୍ୟ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଗାଁରେ ମଧ୍ୟ ସ୍ୱାଭାବିକ ସ୍ଥିତି ମଧ୍ୟ ଫେରୁଛି। ଆଉ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ନୀର ମୁଦୁଲି ବୋଲି କୁହାଯାଉଛି, ସେ ଯୋଉ ମୃତ ଯିଏ ରହିଥିଲେ ଯେ ସ୍ୱାମୀ ସ୍ତ୍ରୀ ଲୋଛ ମୁଦୁଲି ଏବଂ ତାଙ୍କର ସ୍ତ୍ରୀ ଚିଙ୍ଗି ମୁଦୁଲି, ଆଉ ତାଙ୍କର ସମ୍ପର୍କୀୟ ଭାଇ ହବ ବୋଲିକିରି ମଧ୍ୟ ଖବର ଯାହା ସାମ୍ନାକୁ ଆସିଛି ଏବଂ ପୋଲିସ ଏ ନେଇକି ମଧ୍ୟ ସ୍ପଷ୍ଟ କରିଛି।
ୟା ପଛର କାରଣ କ'ଣ କୁହାଯାଉଛି ପଦ୍ମନାଭ?
ଦେଖନ୍ତୁ, କାରଣ ହଉଛି ଯେ ପୂର୍ବ ଶତ୍ରୁତାକୁ ନେଇକିରି ହିଁ ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି। କାହିଁକି ନା ଲୋଛ ମୁଦୁଲି ଯିଏ ଥିଲେ, ସ୍ୱର୍ଗତ ଲୋଛ ମୁଦୁଲି, ସିଏ ଗୋଟେ ହତ୍ୟାକାଣ୍ଡ ଘଟଣାରେ ସିଏ ଜେଲକୁ ଯାଇଥିଲେ ଏବଂ ଜେଲକୁ ଯେତେବେଳେ ଜାମିନରେ ସେ ଫେରିଛନ୍ତି, ତାକୁ ନେଇକିରି ହିଁ ସେମାନଙ୍କର ଗାଁରେ ଏଇ ଯୋଉ ରହିଥିଲେ ନୀର ମୁଦୁଲି, ଏମାନଙ୍କ ସହିତ ତାଙ୍କର ବଚସା ହଉଥିଲା, ଝଗଡା ମଧ୍ୟ ହଉଥିଲା। ଏବଂ ଯୋଉ ପରଦିନ ଯୋଉ ରାତିରେ ଯୋଉ ଘଟଣା ଘଟିଛି, ସେ ନିଶ୍ଚିତ ଭାବରେ ଯେ ଏଇ ଯୋଉ ନୀର ମୁଦୁଲି ଯିଏ ରହିଛନ୍ତି ତାଙ୍କୁ ହିଁ ସେ ଦାୟୀ କରିଥିଲେ ଯେ ସେମାନଙ୍କ ଯୋଗୁଁ ବା ତାଙ୍କର ଚକ୍ରାନ୍ତ ଯୋଗୁଁ ଏବଂ ତାଙ୍କ ସାଙ୍ଗସାଥିଙ୍କ କିଛି ଚକ୍ରାନ୍ତ ଯୋଗୁଁ ହିଁ ତାଙ୍କୁ ଜେଲକୁ ଯିବାକୁ ପଡିଲା। ଆକୁ ନେଇକିରି ହିଁ ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ମୃତ ଯିଏ ଲୋଛ ମୁଦୁଲି, ସିଏ ପ୍ରଥମେ ଗାଳିଗୁଲଜ କରିବା ସହିତ ଆକ୍ରମଣ ମଧ୍ୟ କରିଥିଲେ ଏବଂ ପ୍ରତି ଆକ୍ରମଣରେ ଯିଏ ନୀର ମୁଦୁଲି ତାଙ୍କର କିଛି ଲୋକଙ୍କୁ ନେଇକିରି ଘରେ ଆସିକି ପଶିଥିଲେ ଏବଂ ପଶିକିରି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଅତର୍କିତ ଭାବେ ଆକ୍ରମଣ କରିକି ତାଙ୍କୁ ହତ୍ୟା
ବିଲକୁଲ, କିନ୍ତୁ ଆମେ କହିପାରିବା ପୋଲିସ 7 ଜଣଙ୍କୁ ବର୍ତ୍ତମାନ ଯାହା ସୂଚନା ରହୁଛି 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏବଂ ଆପଣ ଯାହା କହୁଥିଲେ ଗାଁ ଯେହେତୁ ଗତକାଲି ଘଟଣା ପରେ ପୁରୁଷ ଶୂନ୍ୟ ହୋଇଯାଇଥିଲା, ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଫେରିଲାଣି ଏବଂ ପୂର୍ବ ଶତ୍ରୁତାକୁ ଗୋଟେ ମୂଳ କାରଣ ବୋଲି ବର୍ତ୍ତମାନ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।